ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ବିଷ୍ଣୁପୁର ଗ୍ରାମପଞ୍ଚାୟତ ଅଧୀନ ମଙ୍ଗୁଳିଆ ସାହି ଗ୍ରାମରେ ବୈଶାଖ ପଣା ସଂକ୍ରାନ୍ତିଠାରୁ 4 ଦିନ ଧରି ଚାଲୁ ରହେ ମା ନାରାୟଣୀ ଚଣ୍ଡୀଙ୍କର ବୈଶାଖୀ ବା ମେରୁ ଯାତ୍ରା। ମା ନାରାୟଣୀ ଚଣ୍ଡୀଙ୍କର ଆବିର୍ଭାବ କେଉଁ ଆବାହମାନ କାଳରୁ। ଲୋକଙ୍କ ମୁଖରୁ ଶୁଣାଯାଏ ଯେ ପ୍ରାୟ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ଏ ସ୍ଥାନ ଥିଲା ଏକ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ମୋଗଲ, ଇଂରେଜ ଓ ରାଜା ରାଜୁଡ଼ା ଅମଳର କଥା। ବର୍ତ୍ତମାନର ମୁଖ୍ୟ ଗାଁ ମଙ୍ଗୁଳିଆ ସାହିର ଅନତି ଦୂରରେ ମାଙ୍କ ଆସ୍ଥାନ। ଦିନ ଥିଲା ଯେଉଁଠି ଆବିର୍ଭାବ ହୋଇଥିଲେ ସ୍ୱୟଂ ମା ନାରାୟଣୀ ଚଣ୍ଡୀ, ସେଠାରେ ଥିଲା ଖୁବ୍ ବଡ଼ ଗାଁଟିଏ, ଯାହାକି ବର୍ତ୍ତମାନ ଅବିଭକ୍ତ ଜଳମଣ୍ଡୁଆ ଗ୍ରାମ ପଞ୍ଚାୟତ ଅଧୀନ ଜଗନ୍ନାଥପୁର ଗ୍ରାମରେ ପରିଚିତ। ଦିନକର କଥା, ଉକ୍ତ ଗ୍ରାମର ଲୋକେ ଏବଂ ଗୃହପାଳିତ ପଶୁପକ୍ଷୀ ଦୁରାରୋଗରେ ଆକ୍ରାନ୍ତ ହେବାରୁ ବଇଦ ପାରିଲେନି ଆରୋଗ୍ୟ କରିବାକୁ। ଏପରି ଘଡ଼ିସନ୍ଧି ସମୟରେ ସ୍ୱୟଂ ମା ନାରାୟଣୀ ଚଣ୍ଡୀ ଆବିର୍ଭାବ ହୋଇ ସ୍ୱପ୍ନାଦେଶ କଲେ ପୂଜାବିଧି କରି ପଣା ଦେଇ ଯଜ୍ଞ ଓ ଚଣ୍ଡୀପାଠ କରିବାକୁ। ତାହା ହିଁ ହେଲା, ସମସ୍ତେ ଆରୋଗ୍ୟ ହେଲେ। ସେହିଦିନଠାରୁ ବୈଶାଖ ପଣା ସଂକ୍ରାନ୍ତି ଆଗଦିନ ରାତିରେ କଳସ ପୂଜାଯାତ୍ରା କରାଯାଇ 4 ଦିନ ଧରି ଚାଲେ ଏହି ପରମ୍ପରା। ରାତ୍ରିରେ ହୁଏ ପାଲା, ଯାତ୍ରା, ଭଜନ ସନ୍ଧ୍ୟା ଓ ପ୍ରବଚନ। ଏଠାରେ ପ୍ରାୟ 10 ଖଣ୍ଡ ଗ୍ରାମରୁ ହଜାର ହଜାର ଲୋକଙ୍କର ହୁଏ ସମାଗମ। ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ତେଣୁ ଲୋକଙ୍କର ପ୍ରଗାଢ଼ ବିଶ୍ୱାସ। ଭକ୍ତ, ଶ୍ରଦ୍ଧାଳୁ ଓ ମାନସିକଧାରୀ କୁହନ୍ତି ମାଙ୍କର ମହିମା ଅପାର ଓ ମାନସିକଧାରୀ ହୁଅନ୍ତି ଉପକୃତ। ମାଙ୍କର ଚାଲେ ପ୍ରତ୍ୟହ ନୀତିକାନ୍ତି। ଲୋକଙ୍କ ମଙ୍ଗଳ ନିମନ୍ତେ ମା ନାରାୟଣୀ ଚଣ୍ଡୀଙ୍କର ଆବିର୍ଭାବ ହେତୁ ଗାଁର ନାମ ମଙ୍ଗୁଳିଆ ସାହି।
କଣ ମାଙ୍କର କଣ ମହିମା ଅଛି କି? କଣ ଉପକାର ପାଇଛନ୍ତି? ବହୁତ ଉପକାର ପାଇଛନ୍ତି। ହଁ।
ନିରଞ୍ଜନ ପଣ୍ଡା। ମାଙ୍କର ତ ଅପାର ମହିମା। ଏଠୁ ବହୁ ପୁରାତନ କାଳରୁ ଆମର ସବୁ ପୂର୍ବପୁରୁଷମାନେ ଏଠି ତାଙ୍କର ଯେଉଁ କୃପା ପାଇଛନ୍ତି, ଆମେ ବି ତା କିଛି ମାନେ ଉପଲବ୍ଧି ବି କରିନୁ। ତଥାପି ଆମର ପରମ୍ପରାକୁ ବଞ୍ଚେଇ ଆମର ଏଠି ଅନୁଷ୍ଠାନକୁ କେମିତି ସରସ ସୁନ୍ଦର ହେବ, ସେ ମାଆଙ୍କ କୃପା, ତାକୁ ମାଆଙ୍କୁ ମନବାଦ ଚାଲିଛୁ ଆଉ।
ମୁଁ ପୀତବାସ ପଣ୍ଡା, ଏଇ ନାରାୟଣ ଚଣ୍ଡୀ ମାଙ୍କର ପୂଜକ। ଆମର ପରମ୍ପରା ବାପ ଗୋସିଆଙ୍କ ଗୁରୁ ଗୋସିଆଙ୍କ ଅମଳରୁ ଏଠି ପୂଜା କରି ଆସୁଛନ୍ତି। ମାଙ୍କର ଆଶୀର୍ବାଦରୁ ସମସ୍ତେ ଏଠି ସୁଖ ଶାନ୍ତିରେ ଅଛନ୍ତି। ଆଉ ବହୁତ ଭକ୍ତ ମଧ୍ୟ ଦୂର ଦୂରାନ୍ତରୁ ଏଠାକୁ ଆସୁଛନ୍ତି। ସମସ୍ତେ ତାଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉଛି ଏବଂ ଅନେକ କିଛି ଦାନ କରି ଏଠି କିଛି ନଥିଲା, ଏବେ ଅନେକ କିଛି କାର୍ଯ୍ୟକ୍ରମ ଏଠି ହାତକୁ ନିଆହେଇଛି। ଆଉ ମଧ୍ୟ ଆଗାମୀ ଦିନରେ ବହୁତ କିଛି ହେବ ବୋଲି ଆମର ଆଶା। ଆଉ ମା ସମସ୍ତଙ୍କ ଉପରେ ଦୟା ରଖନ୍ତୁ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ।
ମୋ ନାଁ ଲକ୍ଷ୍ମୀଧର ପଣ୍ଡା। ଆମର ତିନି ପୁରୁଷର ଏଠି ଠାକୁରାଣୀ କତିରେ ପୂଜା। 70 ବର୍ଷରୁ ଉର୍ଦ୍ଧ୍ୱ ହେବ ଆମେ ନିତ୍ୟ ଦିନର ପୂଜା, ଦୁଇ ଓଷା ଏଠି ପୂଜା କରାଯାଏ। 70 ବର୍ଷ ହେଲା ଏଠି ପଣା ସଂକ୍ରାନ୍ତିରେ ଯଜ୍ଞ ଚାଲିଛି। ଆଉ ମାସନ୍ତ ଦିନ ରାତିରେ ଅଧିବାସ କଳସ ବୁଡ଼ାଯାଏ, ଜଳଯାତ୍ରା ହୁଏ। ସଂକ୍ରାନ୍ତି ଦିନ ଠାରୁ ଅଗ୍ନି ସଂଯୋଗ ହୁଏ 4 ଦିନ। ଚତୁର୍ଥ ଦିନରେ ପୂର୍ଣ୍ଣାହୁତି ହୁଏ। ଖୁବ୍ ଶୃଙ୍ଖଳିତ ହୁଏ ଏଠି ଆମର। ସେମିତି ଠାକୁରାଣୀଙ୍କ ମହିମାରୁ ଗଣ୍ଡଗୋଳ କିଛି ନାହିଁ। ଆଉ ଏଠି ଦାସୀ ପ୍ରଥା ଅଛି। ଦାସୀ ପ୍ରଥା ଦାସୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଏଠି ଶୃଙ୍ଖଳିତ ହେଇକି ଚାଲେ ଆମର।
ସନାତନ ମିଶ୍ର। ଏଠି ଠାକୁର କତିକି ଆସିଛନ୍ତି।
କାହିଁକି?
ମାଙ୍କ ଦେଖା କରୁଛନ୍ତି, ବହୁତ ଉପକାର ପାଇଛି।
ତଥାପି ଗୋଟେ କୁହନ୍ତୁ।
ଏଇ ଆଜି ପୂଜା, ବୋଉ ବେମାର ପଡ଼ିଥିଲା, ଆଜି ପୂଜା ଦବା ନେଇକି ଆସିছে। ତା ଭଲ ହେଇଗଲା।
ଆଚ୍ଛା।
ତା ପୂଜା ଦବା ନେଇକି ଆସିଛି।
ମୋ ନାଁ ରାମକୃଷ୍ଣ ସାମଲ। ମହିମା ଯେ ଏଠି ଇଏ ଆଞ୍ଚଳିକ ଭୂଖଣ୍ଡରେ ଅଧିଷ୍ଠାତ୍ରୀ ଦେବୀ। ସବୁ ଏଠି ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମର ମୂଳ ଆଧାର ଆଉ ମାଆଙ୍କର ଆଶ୍ରିତ ସମସ୍ତେ। ଆଉ ଏଇ ଯେଉଁ ଯଜ୍ଞ ଅନୁଷ୍ଠାନ ସମୟର ବେଳାଭୂମିରେ ଚାଲିଛି ଆମର ଏ ପଦଯାତ୍ରା ଅନବରତ ଦୀର୍ଘ 88 ବର୍ଷ ଧରି। ଏଥର 88ତମ ପଦପାଠ। ସାତ୍ವಿକ ପରିବେଶ, ଆଧ୍ୟାତ୍ମିକ ଭାବର ମନ୍ଦାକିନୀ ଲୋକମାନଙ୍କ ମଧ୍ୟରେ ବୁହାଉଥିବା ଇଏ ଏକ ଅନୁଷ୍ଠାନ। ମଣିଷ ସୁଖୀ ହେବା ପାଇଁ ଚାହେଁ। ସୁଖୀ ହେବା ପାଇଁ ଦରକାର ସୁସ୍ଥ ଶରୀର ଆଉ ସୁସ୍ଥ ମନ।
ଆମେ ପୁଷ୍ଟିକର ଖାଦ୍ୟ ଖାଇଲେ ଶରୀର ସୁସ୍ଥ ହେବ, କିନ୍ତୁ ମାନସିକ ସୁସ୍ଥତା ବିନା ଶାରୀରିକ ସୁସ୍ଥତା କିଛି ମାନେ ନାହିଁ। ଏ ମାନସିକ ସୁସ୍ଥତା, ଏ ଆଧ୍ୟାତ୍ମିକ ପରିବେଶ ଯୋଗାଉଛି ଆଉ ମଣିଷ ସୁଖୀ ହେଉଛି।
ଭଦ୍ରକରୁ ଅକ୍ଷୟ ବେହେରାଙ୍କ ସହ ଭଣ୍ଡାରୀପୋଖରୀରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।